ଭାଇ କିଛି କୁହନ୍ତିନି ମ, ମୁଁ ହିଁ କହିଦିଏ।
ବହୁତ ଭଲ ପାଆନ୍ତି ନା?
ମୁଁ ତ ରେଡ଼ି ହେଇକି ଥାଏ ନା, କିଏ କେତେବେଳେ କ'ଣ ଭୁଲ କରିବ, ମୁଁ ତାକୁ ସେତେବେଳେ କ୍ୟାପଚର୍ କରିବି। ଭଲ ଖାଇବା, କ୍ଲିନ୍ ଖାଇବା, ପାଣି ପିଇବା ଆଣ୍ଡ ୱାର୍କଆଉଟ୍ କରିବା।
ହ୍ୟାଲୋ ଏଭ୍ରିୱାନ୍, ତ ବର୍ତ୍ତମାନ ଆପଣଙ୍କର ସୋନାଲିସା ଆସି ପହଞ୍ଚାଇଛି ମାୟା ଓ ମମତା ସେଟ୍ରେ ଆଣ୍ଡ ଆପଣ ସମସ୍ତେ ଦେଖିପାରୁଥିବେ ମୋ ସହିତ ଅଛନ୍ତି ମାୟା ଓ ମମତା ସିରିଏଲର ମାୟା। ହାଇ।
ହାଇ, ନମସ୍କାର।
ନମସ୍କାର, welcome to Odia E News. ତ ଫାର୍ଷ୍ଟ ତ କହିବି, ଅର୍ପିତା ଦିଦି ମାନେ ମାୟା ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି as usual.
Thank you so much and ତମେ ବି।
ମାଇ ପ୍ଲେଜର. ବଟ୍ ମୋତେ ଲାଗେ କି ଅର୍ପିତା ଦିଦିଙ୍କର ଏଜ୍ ବୋଧେ ବଢ଼ୁନି, ସବୁ ବର୍ଷ ଅର୍ପିତା ଦି କମି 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 ଯାଉଛନ୍ତି।
ସେଇଟା ହିଁ ଦରକାର ନା, ଭିଉଅର୍ସ ମାନଙ୍କୁ ଆଉ କ'ଣ ଦରକାର?
ସିକ୍ରେଟଟା କ'ଣ ମୋତେ ଟିକେ କୁହ।
ଭଲ ଖାଇବା, କ୍ଲିନ୍ ଖାଇବା, ପାଣି ପିଇବା ଆଣ୍ଡ ୱାର୍କଆଉଟ୍ କରିବା।
ମୁଁ ଦିଦିଙ୍କୁ ଗୋଟେ କଥା ପଚାରିଥିଲି, ଦିଦି ପତଳା ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ବିନା ୱାର୍କଆଉଟ୍ ଛଡ଼ା? ଦିଦି କ'ଣ କହିଥିଲେ ଆନ୍ସର୍ ଟିକେ କହିଦିଅନ୍ତୁ।
ତମର ମନେ ଅଛି ନା ନାଇଁ, ମୁଁ ଚେକ୍ କରିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଯାହା ତାଙ୍କୁ କହିଥିଲି, ସିଏ ସେଟା ମନେ ରଖି ଫଲୋ କରୁଛନ୍ତି ନା ନାଇଁ, ଆପଣମାନେ ଶୁଣନ୍ତୁ।
ଦିଦି କହିଲେ ତମେ ଯାହା କରୁଛ କର, କିନ୍ତୁ ୱାର୍କଆଉଟ୍ କରିବା ପାଇଁ ପଡ଼ିବ, ବିନା ଏକ୍ସରସାଇଜ୍ କିଛି ହେଇପାରିବନି, ଆଉ ଖାଇବା ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ।
ଏକ୍ଜାକ୍ଟଲି, ଯଦି ଆମେ ନିଜର କେୟାର ନ ନେବା ତାହେଲେ ଫିଟ୍ କେମିତି ରହିବା?
ଓକେ, ମାନେ ରିଅଲ୍ ଲାଇଫ୍ ହଉ କି ରିଲ୍ ଲାଇଫ୍, ମାନେ ଅର୍ପିତା ଦିଦି ହୁଅନ୍ତୁ କି ମାୟା ମା, ଦୁଇ ଜଣ ଯାକ ସବୁବେଳେ ମେଣ୍ଟେନ୍ କରନ୍ତି।
Tip top.
Tip top. Okay, ସିରିଏଲକୁ ନେଇକି ଚାରିଆଡ଼େ ପୁରାପୁରି ଚର୍ଚ୍ଚା ଚାଲିଛି ଆଉ ମାୟା କ୍ୟାରେକ୍ଟରକୁ ବି ବହୁତ ସାରା ଭଲ ପାଇବା ମିଳୁଛି, କିନ୍ତୁ ସିରିଏଲ ବିଷୟରେ ଟିକେ ଆପଣ ଆମ ଭିଉଅର୍ସମାନଙ୍କୁ କହିଦିଅନ୍ତୁ ବର୍ତ୍ତମାନ କ'ଣ ସବୁ ଘଟଣା ଘଟିବା ପାଇଁକି ଯାଉଛି।
ଏବେ ତ ବହୁତ ବଢ଼ିଆ ଟ୍ୱିଷ୍ଟ ଗୋଟେ ଆସିଛି, ତ ସେଇଟା ମୁଁ ଚାହୁଁଛି ଯେ ମୋ ପାଟିରୁ ନ ଶୁଣିକି ଆପଣମାନେ ଦେଖିଲେ ଆମର ଲାଭ ହେବ, ପ୍ଲସ୍ ଆପଣମାନେ ବି ଏଣ୍ଟରଟେନ୍ ହେବେ। ଆଣ୍ଡ ଜାଣିଛନ୍ତି ଯେମିତି ଷ୍ଟୋରି ରିଭିଲ୍ କରିଦେଲେ ତାର ମଜା ନଥାଏ। ତ ଏବେ ଗୋଟେ ବହୁତ ହି ସୁନ୍ଦର ଟ୍ୱିଷ୍ଟ ଚାଲିଛି ମନ୍ଦିରାକୁ ନେଇକି, ସେଇଟା ତ ଆପଣମାନେ ଦେଖୁଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖନ୍ତୁ, ଆଉ ଯଦି ଟିଭିରେ ଦେଖିବାକୁ ଟାଇମ୍ ପାଉନାହାନ୍ତି ତାହେଲେ ୟୁଟ୍ୟୁବରେ ମଧ୍ୟ ଦେଖନ୍ତୁ।
ଆଚ୍ଛା, ଏଇ ମନ୍ଦିରାଙ୍କ କଥାରୁ ମନେ ପଡ଼ିଲା ଯେ ମନ୍ଦିରା ହେଉଛନ୍ତି ପଲ୍ଲବୀଙ୍କର ଏକ୍ସ ବୟଫ୍ରେଣ୍ଡ ଥିଲେ, ମାନେ ତାଙ୍କ ବୟଫ୍ରେଣ୍ଡଙ୍କ ମା ଥିଲେ।
ୟେସ୍।
ସିଏ ବର୍ତ୍ତମାନ ଆପଣଙ୍କ ଘରେ, କେମିତି ଆପଣ ଟଲରେଟ୍ କରୁଛନ୍ତି? କାହିଁକିନା ମୁଁ ଯେତିକି ଜାଣିଛି ଆପଣ ତ ବହୁତ ଷ୍ଟ୍ରିକ୍ଟ, ବହୁତ ରାଗି, କିନ୍ତୁ କେମିତି କ'ଣ ଆଖି ସାମ୍ନାରେ ପୁରା ତାଙ୍କୁ ଦେଖିକି ଆପଣ ରାଗକୁ କଣ୍ଟ୍ରୋଲ କରୁଛନ୍ତି?
ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିନି, ସେଇଟା ମୁଁ ଜାଣିନାହିଁ, ଆଗକୁ ଜାଣିବି। ତ ଆଗକୁ ଜାଣିଲା ପରେ କ'ଣ ହେବ ସେଇଟା ଆପଣମାନେ ଦେଖିବେ।
ଓ ମାଇ ଗଡ୍, ତାମାନେ ଆଉ ଗୋଟେ ବଡ଼ ଧମାକା ହେବା ପାଇଁ କି ଯାଉଛି।
ମୁଁ ତ ରେଡ଼ି ହେଇକି ଥାଏ ନା, କିଏ କେତେବେଳେ କ'ଣ ଭୁଲ କରିବ, ମୁଁ ତାକୁ ସେତେବେଳେ କ୍ୟାପଚର୍ କରିବି।
ବଟ୍ ଆଜି ଯାହା ମୁଁ ଦେଖୁଥିଲି ଏଠି ଆସିଲା ପରେ ସେଟ୍ରେ ଆପଣ ଆପଣଙ୍କ ହଜବେଣ୍ଡକୁ କିଛି ଗୋଟେ କହୁଥିଲେ, ବୁଝଉଥିଲେ, ମାନେ କ'ଣ ଚାଲିଥିଲା, କ'ଣ ବୁଝଉଥିଲେ?
ଏଇ ମନ୍ଦିରକୁ ନେଇକି ହିଁ ଚାଲିଥିଲା ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ, ଯେ ତାକୁ କାହିଁକି ଆମ ଘରେ ରହିବା ପାଇଁ ଆଲାଉ କରାଯାଉଛି ଆଣ୍ଡ ମୁଁ ରିଆକ୍ଟ କରୁଛି। ମୋ ମଦର ଇନ୍ ଲ ଥିଲେ ସିଏ ବି ରିଆକ୍ଟ କରିଥାନ୍ତେ। ଆମ ଖାନଦାନର ମାନ ସମ୍ମାନ ଏସବୁ ମର୍ଯ୍ୟାଦାକୁ ରଖିବା ପାଇଁ ମୋତେ ହିଁ ଯେମିତି କେବଳ ମୁଁ ହିଁ ତାର ଏଇଠି ଅଛି ସିକ୍ୟୁରିଟି ଗାର୍ଡ଼ ହେଇକି, ତ ସେଥିପାଇଁ କି ମୋର ମୋ ହଜବେଣ୍ଡଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଥିଲା।
ମାନେ ସବୁ କଥାରେ, ମାନେ ସବୁ ଟାଇମ୍ରେ ମାୟାଙ୍କ କଥା ରହିବ, ମାନେ ମମତା କେସ୍ରେ ବି ମାୟା ସବୁବେଳେ ତାଙ୍କ ଉପରେ ରହିବେ କି ମାୟା ଯେଉଁଟା କହୁଛନ୍ତି ଠିକ୍, ତେଣୁ ମାୟାଙ୍କ କଥା ରହିବ। ହଜବେଣ୍ଡ ଉପରେ ବି ମାୟା ରହିବେ, ମାୟା ଯେଉଁଟା କହୁଛନ୍ତି ଠିକ୍।
ନା, ମୁଁ ଆକ୍ଚୁଆଲି ଠିକ୍ କଥା କହୁଛି, ବଟ୍ ୱେଟା ଟିକେ ଭୁଲ ହେଇଯାଉଛି। ବଟ୍ ରାଗି ୱେରେ ଯେଉଁ କହିଦେଉଛି ସେଥିପାଇଁ ସେମାନେ ବୁଝିପାରୁନାହାନ୍ତି। ମମତା ଯଦି ସୁଇଟ୍ ୱେରେ କହିଦେଉଛି ତା କଥାଟାକୁ ଲୋକ ବୁଝିଯାଉଛନ୍ତି, ବଟ୍ ମୁଁ ଠିକ୍ କଥା କହୁଛି, ଟିକେ ରଙ୍ଗ we ହେଇଯାଉଛି।
ରିଅଲ୍ ଲାଇଫ୍ରେ ମାୟା ଯାହା ଅର୍ପିତା ଦି ସେୟା?
ଜମା ନୁହଁ।
ଭାଇଙ୍କ ଉପରେ ଏମିତି ଚଢ଼ିକି କଥା କହନ୍ତି?
ଜମା ନୁହଁ, ମୁଁ ଠିକ୍ କହିବା ପାଇଁ ଚେଷ୍ଟା କରେ। ଆଣ୍ଡ ଆମ ଘରେ ସବୁବେଳେ ସତକୁ ଆକ୍ସେପ୍ଟ କରନ୍ତି। ତ ଭାଇ ହୁଅନ୍ତୁ କି ମୋ ମଦର ଇନ୍ ଲ ହୁଅନ୍ତୁ କି ଫାଦର ଇନ୍ ଲ ହୁଅନ୍ତୁ, ସବୁବେଳେ ମୋ କଥା ଆଗେ ଶୁଣନ୍ତି। ମୁଁ ଯଦି ଠିକ୍ କହୁଥାଏ ତାହେଲେ ସେ କଥାର 100% ହୁଏ।
ଆଚ୍ଛା, ଘରେ କାହା କଥା ବେଶୀ ରୁହେ, ଆପଣଙ୍କ କଥା ନା ଭାଇଙ୍କ କଥା?
ଭାଇ କିଛି କୁହନ୍ତିନି ମ, ମୁଁ ହିଁ କହିଦିଏ।
ବହୁତ ଭଲ ପାଆନ୍ତି ନା? ରିସେଣ୍ଟଲି ଆମେ ଦେଖୁଥିଲୁ ଦିୱାଲିରେ ଗୋଟେ ବହୁତ ଭଲ ଭିଡ଼ିଓଟି ଆପଣଙ୍କର ଆସିଥିଲା, ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ। ଏଇ ସୁଟିଂ ସେଟ୍ରୁ ଯେତେବେଳେ ଟାଇମ୍ ବାହାର କରନ୍ତି, ଫେଷ୍ଟିଭ୍ର ମାହୋଲ ଥାଏ, କେମିତି କେତେ ଖୁସି ଲାଗେ, କେମିତି କ'ଣ ଟାଇମ୍ ସ୍ପେଣ୍ଡ କରନ୍ତି? ଆଉ ଛୋଟ ବେବିଟେ ବି ଅଛି, କେମିତି ତାକୁ ଟାଇମ୍ ଦିଅନ୍ତି?
ଆକ୍ଚୁଆଲି ଏଇ ଦିୱାଲିରେ ମୋ ସାଙ୍ଗରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ବେଶୀ ଏନ୍ଜୟ କରିପାରିଲିନି। ସେଇ ବାଣ କିଣିବାକୁ ଯାଇକି ଗୋଟେ ଛୋଟ ଆକ୍ସିଡେଣ୍ଟ ସାଙ୍ଗରେ ମୋର ଭେଟ ହେଇଗଲା, ତ ସେଥିପାଇଁ ମୁଁ ଖାଲି ଦୀପ ଧରିକି ଟିକେ ଯେହେତୁ ଭିଡ଼ିଓ କରିବା କଥା ଗୋଟେ କରିଦେଲି, ଆଉ ମୋ ବେବି ହିଁ ଖାଲି ବାଣ ଫୁଟେଇଲା। ବଟ୍ ମୁଁ ସବୁବେଳେ ଟ୍ରାଏ କରେ ଫେଷ୍ଟିଭାଲକୁ ସ୍ପେଶାଲି ଏନ୍ଜୟ କରିବା ପାଇଁ ଆଣ୍ଡ ଘର ଲୋକଙ୍କୁ ଇନଭଲ୍ଭ କରିବା ପାଇଁ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା, ମୁଁ ବି ଦେଖିଥିଲି ସେ ଭିଡ଼ିଓରେ ଆପଣ ଆପଣଙ୍କ ପୁଅକୁ, ବେବିକୁ କହୁଥିଲେ କି କେମିତି ବାଣ ଫୁଟା ହେବ, ସେଇଟା ସିଏ ବି ଲୋକମାନଙ୍କୁ ସବୁ ଆଡ଼ଭାଇସ୍ ଦେଉଥିଲେ କି ଆପଣ ଏମିତି ହିଁ ବାଣ ଫୁଟାନ୍ତୁ।
ସିଏ ଯେହେତୁ ଆମ ମାହୋଲରେ ରହିଲାଣି, ସିଏ ଏବେ କରିବା ପୂର୍ବରୁ ଆଗେ ଆଡ଼ଭାଇସ୍ ଦେବା ଷ୍ଟାର୍ଟ କଲାଣି, ଫ୍ରେଣ୍ଡସ୍ ଦେଖନ୍ତୁ, ଡେଞ୍ଜରସ୍, କେୟାରଫୁଲ୍ ରୁହନ୍ତୁ, ସିଏ ଆଗୁଆ କହିଦେଉଛି।
ଓକେ, ସବୁ ବାପା ମାଆଙ୍କର ଇଚ୍ଛା ଥାଏ କି ଆମେ ଯେଉଁ ପ୍ରଫେସନରେ ଅଛୁ, ଆମ ପୁଅ କି ଆମ ଝିଅ ସିଏ ବି ଆଗକୁ ଯାଇକି ସେଇ ପ୍ରଫେସନରେ ଆସନ୍ତୁ।
ତାକୁ କ୍ୟାରି ଫରୱାର୍ଡ଼ କରନ୍ତୁ। ଆପଣଙ୍କର ଇଚ୍ଛା କ'ଣ କି ଆପଣଙ୍କ ପୁଅ ବଡ଼ ହେଇକି ଆକ୍ଟର ହଉ?
ମୋର କେବଳ ଗୋଟେ ଇଚ୍ଛା, ମୋ ପୁଅ ଗୋଟେ ଭଲ ମଣିଷ ହଉ, ପିପୁଲ୍ସ ମ୍ୟାନ୍ ହଉ, କାହିଁକିନା ମୋତେ ତ ସେ ବହୁତ ହି ଭଲ ଲାଗେ ଯେହେତୁ ମୁଁ ତା ମା। କିନ୍ତୁ ମୁଁ ଚାହୁଁଛି ପୁରା ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ତାକୁ ଭଲ ପାଇବା ଦିଅନ୍ତୁ। ସେ ଯଦି ପିପୁଲ୍ସ ମ୍ୟାନ୍ ହେଇଗଲା, ତାହେଲେ ସେ ଲାଇଫ୍ରେ କିଛି ବି କଲେ ମୁଁ ସେଥିରେ ହ୍ୟାପି।
ଓକେ, ବହୁତ ହି ବଢ଼ିଆ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ଲାଷ୍ଟକୁ ଆପଣଙ୍କ ଭିଉଅର୍ସ ମାନଙ୍କୁ କ'ଣ ମେସେଜ ଦେବା ପାଇଁ କି ଚାହିଁବେ ଆଉ ସିରିଏଲ୍ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି, ମାୟା ମମତା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକି ନା ଆମେ ଯଦି ଏତେ କଷ୍ଟ କରୁଛୁ କେବଳ ଆପଣମାନଙ୍କର ଇଣ୍ଟରେଷ୍ଟ ଆମ ଉପରେ ଅଛି ସେଇଥିପାଇଁ, ଆଉ ଆପଣମାନେ ଏଣ୍ଟରଟେନ୍ ହେଉଛନ୍ତି ସେଥିପାଇଁ। ଅଧଘଣ୍ଟାର ଏପିସୋଡ଼କୁ ଆମେ ସୁଟ୍ କରୁଛୁ ଦିନ ରାତି 12 ଘଣ୍ଟା, 24 ଘଣ୍ଟା, ଟାଇମ୍ର କିଛି ଠିକଣା ନାହିଁ। ସୋ ଆମେମାନେ ଖାଲି ଏତିକି ଚାହୁଁଛୁ, ଆପଣମାନେ ଆମକୁ କେବଳ ଆଉ କେବଳ ଢେର ସାରା ଭଲ ପାଇବା ଦିଅନ୍ତୁ।
ନିହାତି ଭାବରେ ଢେର ସାରା ଭଲ ପାଇବା ଦିଅନ୍ତୁ ମାୟା ମମତା ସିରିଏଲକୁ ଆଉ ଖାସ କରିକି ଅର୍ପିତା ଦିଦିଙ୍କୁ। Thank you so much.
Thank you.